Good morning friends. ଆଜି କ'ଣ କହିବି, ଆଜି ଏ କିଚେନ୍ର ହାଲତ ଦେଖନ୍ତୁ। ଆଜି ଭାବିଛି କିଚେନ୍ଟାକୁ ଟିକେ ମେକଓଭର୍ କରିବି, ମାନେ ପୁରା ତାକୁ ସଜଡ଼ା ସଜଡ଼ି କରିବି। ଦେଖୁଥିବେ ଏ କିଚେନ୍ର ଦୃଶ୍ୟ ମୋର ଏମିତିଆ ଭାବରେ ସବୁ ରଖାହେଇଛି। ତ ଆଜି ଦେଖନ୍ତୁ ଏକୁ କେମିତି କ'ଣ ସଜାଡ଼ୁଛି, ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତାପରେ ଏ ଝରକାରେ ଦେଖୁଥିବେ କେତେ ଅସନା ସବୁ ହେଇଛି, ଆକୁ ବି ଆଜି ପୁରା କ୍ଲିନ୍ କରିବି। ତ ଟୋଟାଲ୍ କିଚେନ୍ର ହୁଲିଆ ହିଁ ଚେଞ୍ଜ କରିଦେବି ମୁଁ ଭାବିଛି। ଏଠି ବାସନ ସବୁ ପଡ଼ିଛି, ତାକୁ କ୍ଲିନ୍ କରିବି। ତ ଆଜି ମୋତେ ସାରା କାମ ହିଁ ଶେଷ କରିବାର ଅଛି, କିନ୍ତୁ କ'ଣ କରିବି, ଦେହଟା ଅଣ୍ଟାଟା ତ ଏତେ ଜୋର କ'ଣ ହେଉଛି ତ ଭଲ ଲାଗୁନି। କିନ୍ତୁ ଚାଲନ୍ତୁ, କିଛି କଥା ନାହିଁ, ନିଶ୍ଚିତ ଭାବରେ ଟ୍ରାଏ କରିବି ତାକୁ କ୍ଲିନ୍ କରିବା ପାଇଁ। ଦେଖନ୍ତୁ ଏମିତି ହିଁ ଅଛି। ତାପରେ ମେକଓଭର୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ସସ୍ମିତା କିଚେନ୍ ଓଡ଼ିଆ ଡେଲି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିଥିବେ ଆଜିର କ'ଣ ଦେଖିଥିବେ, ପୋଷ୍ଟ କରିଛି ଯେଉଁ ରୋଷେଇ ଘରଟା କେମିତି କ'ଣ ମୋର ହେଇଥିଲା। ତ ତାକୁ ଆଜି ମେକଓଭର୍ କରିବି। ଆଉ କେମିତି କ'ଣ ମେକଓଭର୍ କରୁଛି, ମାନେ ତାକୁ ଟିକେ ସଜଡ଼ା ସଜଡ଼ି କରିଦେବି। ଯେହେତୁ ଆମେ ରେଣ୍ଟ ଉପରେ ରହୁଛେ, ଛୋଟ କିଚେନ୍ ଅଛି, ତ ତାକୁ କେମିତି ଟିକେ ସଜାଡ଼ି ପାରିବି। ତ ବହୁତ ଦିନ ଭାବୁଥିଲି କିନ୍ତୁ କରିପାରୁନଥିଲି, ଦେହ ଟିକେ ଭଲ ଲାଗୁନଥିଲା, ଆପଣମାନେ ତ ଜାଣିଥିବେ। ତ ସେଥିପାଇଁ ଆଜି ତାକୁ ପୁରା ଭଲ ଭାବରେ ସଜାଡ଼ି ନେଇଛି। ତ ସେଥିପାଇଁ ସେ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତ ଦେଖିବେ ଆପଣମାନେ କେମିତି କ'ଣ ଆସୁଛି। ଆଉ ମୋର ସଜେଇବା କିଚେନ୍ଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ବାକି ରହିଲା, ଆଜି ଗୋଟେ ବହୁତ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଫୁଲକୋବି ଆଳୁର ରେସିପି। ବହୁତ ସିମ୍ପଲ୍ କିନ୍ତୁ ବହୁତ ହି ଟେଷ୍ଟି ଲାଗେ, କିଛି ନୂଆର ପ୍ରୟାସରେ ଆପଣମାନଙ୍କ ପାଇଁ। ତ ଦୟାକରି ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ବେଶୀ କଥା କହିବାନି, ଚାଲନ୍ତୁ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ।
ଦେଖନ୍ତୁ, ଫୁଲକୋବି ପାଇଁ ମୁଁ ଫୁଲକୋବି ଏମିତି କାଟି ନେଇଛି ଆଉ ଆଳୁଟାକୁ ଏମିତି ଭଲ ଭାବେ ଧୋଇକି ରଖିଛି।
ଆଉ
ଏଠି କିଛି ଟମାଟୋ, ପିଆଜ ଆଉ ଅଦା ରସୁଣକୁ ଭଲ ଭାବେ କାଟିକି ଧୋଇ ନେଇଛି। ଫାଷ୍ଟ ମସଲାକୁ ଆଜି ଆମେ ୟୁନିକ୍ରେ କରିବା, ତ ତାକୁ ଫାଷ୍ଟ ଭାଜିବା। ଏଠି ଦେଖନ୍ତୁ, ଧନିଆ, ଜିରା, ଲଙ୍କା, ଲୁଣ, ହଳଦୀ ଏସବୁ ଗୁଣ୍ଡ ମସଲାକୁ ପାଣି କରିନେଇଛି। ଚାଲନ୍ତୁ, ଏଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି, ମାନେ ଇଣ୍ଡକ୍ସନ୍କୁ। ମୋର କଡ଼େଇ ଗରମ ହେଲେ ଏଥିରେ କିଛି ତେଲ ଦେଇଦେବା। ବାକି ରଖିଥିବା ମସଲାକୁ ସବୁ ମୁଁ ଏଥିରେ ଭାଜି ନେବି। କେବଳ ଯେହେତୁ ଆମର ଅଦା, ରସୁଣ, ପିଆଜ, ଟମାଟୋ ଏସବୁ ମସଲାକୁ ଭାଜି ନେବି ମୁଁ ଏଥିରେ। ଏ ମସଲାରେ ବି କିଛି ଆଉ ଆଡ଼୍ କରିଛି ନୂଆ ଆଇଟମ୍। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ଭାଜୁଛି। ଏକୁ ନା ପିଆଜ, ଅଦା, ରସୁଣ, ଟମାଟୋକୁ 5-10 ମିନିଟ୍ ପୁରା ଭଲ ଭାବରେ ଭାଜିଲା ଯାଏଁ ଛାଡ଼ିଦେବା ତାକୁ। ସେ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ବାକି ଗୋଲମରିଚ ଏକୁ ଏମିତି ପକାଇ ଦେଇଛି। ତ ତାକୁ ଟିକେ ଭାଜି ନେବା। ତାପରେ ଭଲ ଭାବେ ଭାଜି ହେଇଗଲା ପରେ 5 ମିନିଟ୍ ଥିବ ଓହ୍ଲେଇବା ପାଇଁ, ସେ ଟାଇମ୍ରେ ଆପଣ କାଜୁ କିଛି ପକାଇ ଦେଇଥିବେ। ତ ଦେଖନ୍ତୁ, ମୋର ଏଠି ଭଲ ଭାବରେ ତାକୁ ଭାଜି ତାକୁ ଦେଉଛି। ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ସେଥିରେ କିଛି କାଜୁ ଦେଇଦେବି। ଆଜି କିଛି ୟୁନିକ୍ରେ କରିବା, ତ ସେମ୍ ଜିନିଷ ସବୁବେଳେ ଖାଉଛେ, ତ ଚେଷ୍ଟା କରନ୍ତୁ କିଛି ୟୁନିକ୍ରେ ବନେଇ ଖାଇବା ପାଇଁ। ଟେଷ୍ଟରେ ବହୁତ ହି ଅନ୍ତର ଆସିବ ଆଉ ବହୁତ ହି ଭଲ ଲାଗିବ। ଥରେ ଏମିତି କରିକି ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ମଝିରେ ମଝିରେ ତାକୁ ଏମିତି ଘାଣ୍ଟୁଥିବେ, ନାହିଁ ତ ମସଲା ଲାଗିଯିବ। ଲାଗିଗଲେ ବିଲକୁଲ ବି ଭଲ ଲାଗିବନି। ତ ଦେଖନ୍ତୁ, ଏଠି ମୁଁ କାଜୁ ଦେଇଦେଇଛି। ଆଉ ଗୋଟେ ଜିନିଷ କରିବେ ଏଠି ଆପଣ ଏମିତି କରିକିନା ଟିକେ ଅଧିକ କ୍ୱାଣ୍ଟିଟିର କରିକି ତାକୁ ରଖିଦେବେ ଯେ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜ୍ରେ ଷ୍ଟୋର୍ କରିକି, ତ ଆପଣଙ୍କର ବହୁତ ହି କାମରେ ଆସିବ। ବହୁତ ହି ସେଇଟା ଆମର ୟୁଜଫୁଲ୍ ଜିନିଷ। ତ ଦେଖନ୍ତୁ, ମୁଁ ଏଥିପାଇଁ କ୍ୱାଣ୍ଟିଟି ଟିକେ ଅଧିକ ନେଇଛି ଏଠି, ଯେହେତୁ ମୁଁ ଫ୍ରିଜ୍ରେ ରଖୁଛି। ଆପଣମାନେ ତ ଜାଣିଥିବେ, ମୁଁ ନର୍ମାଲ୍ ସବୁବେଳେ ରଖେ। ତ ଏଠି କ'ଣ କରିଛି ନା କଢ଼େଇ ବସେଇ ନେଇଛି।
ଦେଖନ୍ତୁ, କଢ଼େଇ ବି ବସେଇ ନେଇଛି। ତ କୋବି ଆଳୁକୁ ମୁଁ ଏଥିରେ ଦେଇଦେବି, ଭଲ ଭାବରେ ତାକୁ ଟିକେ ଭାଜି ନେବା। ଦେଖୁଥିବେ, ମସଲାଟା ପୁରା ଥଣ୍ଡା ହେଇଗଲାଣି। ମୁଁ ଏବେ ମିକ୍ସର ଜାର୍ରେ ରଖିନେଇଛି। ଚାଲନ୍ତୁ ଭଲ ଭାବରେ ଏକୁ ପେଶି ନେବା। ଦେଖନ୍ତୁ, ଭଲ ଭାବେ ଏଥର ଇଏ ବାଟି ହେଇଯାଇଛି। ଚାଲନ୍ତୁ ଏପଟେ ଚେକ୍ କରିନେବା କୋବି ଆମର କେମିତି ହେଲାଣି। କୋବି ଆଳୁ ଏଠି ବି ଭଲ ଭାବରେ ଭାଜି ହେଇଗଲାଣି। ମସଲା ତ ଆମର ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି, କାରଣ ସେ ମସଲାକୁ ଆମେ ଝଟପଟ କରିକି ବି ଖାଇପାରିବା, ବେଶୀ ଟାଇମ୍ ଟେକିଂ ହେବନି। ଚାଲନ୍ତୁ କୋବି ଆଳୁଟାକୁ ବର୍ତ୍ତମାନ କାଢ଼ିଦେବା।
ଦେଖୁଥିବେ, କଡ଼େଇରେ ବର୍ତ୍ତମାନ ଏ ମସଲାଟାକୁ ମୁଁ ଏଠି ଦେଇଦେବି। ବାକି ଏ ମସଲାଟା ଯେଉଁ ଆପଣଙ୍କୁ ବନେଇଥିଲି, ପେଷ୍ଟ ବନେଇକି ଦେଖେଇଥିଲି, ସେଇଟା ବି ଏଠି ଦେଇଦେବି। ମସଲାକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ, ମସଲାଟା ଭଲ ଭାବରେ ମୋର ଏଠି ଭାଜି ହେଇଗଲା। ଭଲ ଭାବରେ କିଛି ଦରକାର ନାହିଁ, କାରଣ ଯେହେତୁ ଆମେ ତାକୁ ପ୍ରଥମରୁ ଭାଜି ଦେଇଛେ। ବାସ୍ ତାକୁ ମୁଁ ଟିକେ ହାଲକେଇକି ଖାଲି ଭାଜି ନେଇଛି। ଯେହେତୁ ମୁଁ ତାକୁ ଷ୍ଟୋର୍ କରି ରଖିବି, ତ ମୁଁ ଅଲଗା ଜାଗାକୁ ତାକୁ କାଢ଼ି ନେଇଛି। ବାକି ଆଉ ଫାଳେ ଟମାଟୋ ମୁଁ ଏମିତି ଦେଇଦେଇଛି ତରକାରୀରେ। ଆପଣ ଅପସନାଲ୍ ଟମାଟୋ ଦେଇପାରିବେ, ନଦେବେ, କିନ୍ତୁ ଏମିତି କଲେ ନା ଟମାଟୋ ଟିକେ କ୍ୱାଣ୍ଟିଟି ଅଧିକ କରିବେ, ଯେଉଁଟାକି ତରକାରୀ ବହୁତ ହି ବଢ଼ିଆ ଆସେ। ତ ପାଣି କିଛି ଦେଇଦେବା। ଆଉ ବାକି ଆମର ଯେଉଁ କୋବି ଆଳୁଟାକୁ ଆମେ ଭାଜିକି ରଖିଥିଲେ, ତାକୁ ଏବେ ମୁଁ ଏଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲେ ଏବେ କୋବିରେ। ତ ମସଲା କୋବି ଭିତରେ ଟିକେ ମିଶିଯିବା ପାଇଁ କ'ଣ କରିବା ନା, ଏଠି ଢାଙ୍କୁଣୀ ଦେଇ ତାକୁ ଟିକେ କିଛି ସମୟ ଘୋଡ଼େଇ ନେବା। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ତରକାରୀଟା ହେଇଗଲାଣି। ତ ଏଠି କ'ଣ କରୁଛି ନା, ଅଳ୍ପ ଟିକେ ଚିନି ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ଯଦି କ୍ରିମ୍ ଆପଣଙ୍କ ଘରେ ଥିବ ତ କ୍ରିମ୍ ଦେଇପାରିବେ, ନାଇଁ ତ ନର୍ମାଲ୍ ତ ଆମ ଘରେ କ୍ରିମ୍ ରୁହେନି ସମସ୍ତଙ୍କ ଘରେ। ଆପଣ ଜାଣିଥିବେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କାହାର ଏତେ କ୍ରିମ୍ ରହୁଛି? ତ ସେଥିପାଇଁ ଏଠି ଟିକେ ଚିନି ହିଁ ଦେଇଦେବେ, ଯେଉଁଟାକି କ୍ରିମ୍ର କାମ ହିଁ କରିବ। ଟିକେ ଟିକେ ମିଠା ଲାଗିବ, ବଢ଼ିଆ ଲାଗିବ ତରକାରୀଟା। ବେଶୀ ମିଠା ଲାଗିବନି। ଏମିତି ବି ଚିନି ଦେବେନି ଯେ ମିଠା ଲାଗିବ, ସେମିତି ନାହିଁ, ଅଳ୍ପ ଟିକେ ଚିନି ଦେବେ। ତ ଦେଖୁଥିବେ, ଏଠି କୋବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଯାଇଛି। ତ ଅଳ୍ପ ସମୟ ଆଉ ଟିକେ ପୁଣି ତାକୁ ମୁଁ ଘୋଡ଼େଇ ନେବି। ତ ଦେଖନ୍ତୁ, ତରକାରୀଟା ଆମର ପୁରା ଏଠି କମ୍ପ୍ଲିଟ୍ ହେଇଯାଇଛି। ତ କିଛି କସ୍ତୁରୀ ମେଥି ହାତ ଟିକେ ମକଚି ଦେଇ ପକାଇ ଦେଇଛି। ତ ଏଠି ତରକାରୀ ଆମର କମ୍ପ୍ଲିଟ୍। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଖାଇବା ଏଠି ମୁଁ ବାଢ଼ି ନେଇଛି ଆଜି। ଆଜିର ରେସିପିଟା ଆପଣମାନେ ଦେଖିଲେ, ଖାଇବାକୁ ବି ମୁଁ ଦେଖେଇ ନେଉଛି, ବାଢ଼ି ନେଇଛି। ଦେଖନ୍ତୁ, ଭାତ, ଡାଲି, ଟମାଟୋ ଖଟା ଆଉ କୋବି ଆଳୁ ତରକାରୀ, ସ୍ପେଶାଲ୍ କୋବି ଏତେବେଳକୁ ଆପଣଙ୍କୁ ରେସିପି ଦେଇଛି, ଆଉ କଲରା ଭଜା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଯଦି ଆଜି ମୋ ରେସିପି ଭଲ ଲାଗିବ ଆପଣମାନଙ୍କୁ, ଦୟାକରି ସମସ୍ତେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। କୋବିଟା ଟେଷ୍ଟ କରିବା। ମୋତେ ତ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ନିଜେ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ସବୁବେଳେ ତ ସେଇ କୋବି ମସଲା ଦେଇକି ସାଧା ନର୍ମାଲ୍ କରୁଛେ, ତ ଥରେ ଏମିତି ବି ଟ୍ରାଏ କରନ୍ତୁ। କାରଣ କିଛି ନୂଆ ନୂଆ ଷ୍ଟାଇଲରେ, ସେମ୍ ଜିନିଷରେ ଆମେ କିଛି ନୂଆ ନୂଆ ଷ୍ଟାଇଲରେ ଯଦି ତରକାରୀ ବନାଉଛେ ନା, ତ ତାର ଖାଇବାକୁ ବି ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ବଢ଼ିଯାଏ। ତ ସେଥିପାଇଁ ମୁଁ ଯାଉଛି ଖାଇଦେବି। ତ ଆପଣମାନେ ଶୀଘ୍ର ଶୀଘ୍ର ମୋର ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଦେଖେଇଥିଲି ମୋ ରୋଷେଇ ଘର ଆଉ କହିଥିଲି ତାର କିଛି ମେକଅପ୍ କରିବାର ଅଛି। ଦେଖନ୍ତୁ, ଏମିତି ଭାବରେ ସଜେଇ ନେଇଛି। ଯଦି ଆଜି ସଜେଇବାଟା ମୋର କେମିତି କ'ଣ ଲାଗିଛି, ଆପଣମାନେ କମେଣ୍ଟରେ କହିବେ। ବାସନ ମାଜିକିନା ମୁଁ ଏଇଠି ଏମିତି ରଖିଦିଏ, ପାଣି ଟିକେ ଛାଡ଼ିଗଲା ପରେ ମୁଁ ଷ୍ଟାଣ୍ଡରେ ପକାଏ। ଥାକଟା ଯେଉଁ ତଳେ ଥିଲା ତାକୁ ଉପରକୁ ଆଣିଛି ହେରି। ବାକି ସବୁ ଏମିତି କଭର୍ କରିନେଇଛି, ନହେଲେ ତେଲ ଚିକିଟା ଏତେ ହେଉଛି ଯେ ଏପଟେ ଡବା ରଖିଛି, ଏଠି ବାସନ, ଆଉ ଏଠି ବି ସେମିତି କିଛି ଫାଇବର ପ୍ଲେଟ୍, ତଳେ କପ୍ ଅଛି। ଆଉ ଏଇ ଯେଉଁ ବାଲ୍ଟି ଦେଖୁଛନ୍ତି, ଏଥିରେ ଏମିତି କିଛିଟା ଜିନିଷ ଏକ୍ସଟ୍ରା ଜିନିଷ ରଖିନେଇଛି। ଏଇଟା ତ ପରିବା ଷ୍ଟାଣ୍ଡ ଜାଣିଥିବେ, ଆଳୁ, ସାରୁ, ପିଆଜ ଏସବୁ ଏଠି ରଖିନେଇଛି। ବାକି ୟା ଭିତରେ ଦେଖୁଥିବେ ଏମିତି ସବୁ ଡବା ଡୁବି, କାରଣ ଘରେ ତ ଆପଣ ଜାଣିଥିବେ ନର୍ମାଲି କେତେ କ'ଣ ଡବା ଡୁବି ରହିଯାଉଛି ସବୁ। ସିଲିଣ୍ଡରଟା ତା ଭିତରେ ଏମିତି ରଖିନେଇଛି। ତ ଦେଖୁଥିବେ ଫାଇନାଲ୍ ଲୁକ୍। ଯଦି ଆଜି ଲୁକ୍ଟା ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଏଠି ବି ଏମିତି ବାସନ ଷ୍ଟାଣ୍ଡ ରଖିନେଇଛି, ସରି, ବାସନ ଷ୍ଟାଣ୍ଡ ନୁହଁ, ବାସନ ମାଜିକି, କାରଣ ପାଣି ନ ଚାଲିଲା ଯାଏ ଥାକ ସାରା ବାସନ ପାଣି ପଡ଼ି ପଡ଼ି ଜଙ୍କ ହେଇଯାଉଛି, ତ ଏମିତି ରଖି ନେଉଛି ମୁଁ। ତ ଦେଖୁଥିବେ, ମୋତେ ଭଲ ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ସ୍ମଲ୍ କିଚେନ୍ ଯାହାର ଥିବ, ଏମିତି ଘରେ ଯେଉଁମାନେ ରେଣ୍ଟରେ ରହୁଥିବେ କିମ୍ବା ନାହିଁ ନିଜ ଘରେ ଯଦି ଛୋଟ କିଚେନ୍କୁ କେମିତି କ'ଣ ମେକଓଭର୍ କରିବା କଥା, ତ ମୁଁ କିଛି ଛୋଟ ପ୍ରୟାସ କରିଛି। କାହିଁକିନା ଦେଖନ୍ତୁ, ଏଠି ତ ଭଡ଼ା ଘରେ ତ କାନ୍ଥରେ ସବୁ ପିଟି ପାରିବିନି କଣ୍ଟା ଫଣ୍ଟା, ତ ଏମିତି ହିଁ କରିନେଇଛି। ଯଦି ଭଲ ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ।